କାଞ୍ଚନର ପାଞ୍ଚ କଥା। କାଞ୍ଚନର ପାଞ୍ଚ କଥା। ଦିନର କଥା। ପାଠ ପଢି କାଞ୍ଚନ ଫେରୁଥିଲା। ପାଠ ପଢିକି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହାତରେ ସେଇ ଅଞ୍ଚଳରେ ବହୁ ଲୋକ ଥିଲେ। ପଞ୍ଚାୟତ ହାତରେ ସେ ଅଞ୍ଚଳରେ ବହୁତ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ପଞ୍ଚାନନ କାକା
କାଞ୍ଚନକୁ ଡାକିଲେ।
ଆଖପାଖ 5-10ଟି ଗାଁରେ ମ୍ୟାଲେରିଆ ଆଉ ଝାଡ଼ା ରୋଗ ଲାଗିଥିଲା। ଆଖପାଖ 5-10ଟା ଗାଁରେ କଣ ଲାଗିଥିଲା? ମ୍ୟାଲେରିଆ ଆଉ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକ ବହୁତ କଷ୍ଟ ସହୁଥିଲେ। ରୋଗରେ ପଡ଼ିକି ଲୋକ ବହୁତ କଷ୍ଟ ପାଉଥିଲେ। ରୋଗରେ ପଡ଼ିଲେ କଷ୍ଟ ହଉନି? ସଭ୍ୟ ମିଶି ରୋଗ ନ ହେବା ପାଇଁ ଉପାୟ କରୁଥିଲେ। ଆଉ ସଭ୍ୟ ମିଶିକିରି କେମିତି କଣ କଲେ ରୋଗ ନ ହେବା ପାଇଁ ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ପାଇଁ ଉପାୟ କଣ ଅଛି? ବାଞ୍ଛା ମଉସା ପଚାରିଲେ କି ବହିରେ ରୋଗ ନ ହେବା ପାଇଁ ଉପାୟ କଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା। କାଞ୍ଚନ ହାତ ଯୋଡ଼ି କହିଲା କି ଘର ପାଖରେ ଅରମା ଆଉ ଘାସ ବୁଦା ସବୁ କଣ କରିବା ଆମେ? ଚାଞ୍ଚି ପକାଇବା। ଯୋଉଟା ଗହଳିଆ ଗଛ ପତ୍ର ହେଇଥିବ, କଣ କରିବା? ଘାସ ବୁଦା ସବୁ ସଫା କରିଦେବା। ଖାଲ ଜାଗା ନାଳରେ ଔଷଧ ଛିଞ୍ଚିବା। ଖାଲ ଜାଗା ଆଉ ନାଳରେ କଣ କରିବା? ଔଷଧ ଛିଞ୍ଚିବା। ପାଣି ଫୁଟାଇ ଛାଣିବା। ପାଣି ଫୁଟାଇକିରି ଛାଣିବା। ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା। ତାକୁ ଯତ୍ନର ସହିତ ପାଣିକିରି ଛାଣିକି ରଖିବା, ହେଲା, ଫୁଟେଇକିରି ଯତ୍ନରେ ରଖିକିରି ସାଇତିକି ରଖିକିରି ପିଇବା। ସବୁଦିନ କିଛି ଫଳ ଖାଇବା ଓ କଞ୍ଚା ପରିବା ଖାଇବା। ସବୁଦିନ କଣ କରିବା? କିଛି ଫଳ ଖାଇବା ଆଉ କଞ୍ଚା ପରିବା ଖାଇବା। ଏ ପାଞ୍ଚ କଥା ମାନିଲେ ଆମେ ରୋଗରୁ ବଞ୍ଚିବା। ଏ ପାଞ୍ଚ କଥା ମାନିଲେ ଆମେ କଣ କରିବା? ରୋଗରୁ ବଞ୍ଚିବା। ଏ ପାଞ୍ଚ କଥା ନ ମାନିଲେ ରୋଗ ହବ ଆଉ ହେଲା। କଣ କଣ ପାଞ୍ଚ କଥା? ପାଣି ଫୁଟାଇ ଛାଣି ପିଇବା, ଫଳ କଞ୍ଚା ପରିବା ଖାଇବା, ହେଲା, ଘର ପାଖ ସବୁ ସଫାସୁତୁରା ରଖିବା, ଆଉ ନାଳ ଖାଲ ଜାଗାରେ ଔଷଧ ଛିଞ୍ଚିବା। ଏସବୁ ରଖି କରିବା ବୋଲେ ଆମେ ରୋଗରୁ ବଞ୍ଚିବା। ବାଞ୍ଛା ମଉସା, ପଞ୍ଚାନନ କାକା ଓ ସବୁ ଲୋକ ଖୁସି ହେଲେ। ବାଞ୍ଛା ମଉସା, ପଞ୍ଚାନନ କାକା ଆଉ ସବୁ ଲୋକ କଣ ହେଲେ? ଖୁସି ହେଲେ। କହିଲେ, ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। କଣ କହିଲେ? ସାବାସ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥା ମାନିବା। ସରିଲା।